କିନ୍ତୁ ଆସନ୍ତା ଥରକୁ ରାଜକୁ ଜୀବନରୁ ମାରିଦେବୁ। ତୁ କିଛି ବି ଚିନ୍ତା କରନି। ତା ସାଙ୍ଗରେ ଘର ଲୋକ ଯିଏ ବି ଥିବେ, ତୁ କିଛି ମାନିବୁନି, ଆଗ ପଛ କିଛି ଚିନ୍ତା କରିବୁନି। Just finish them. ଆଗକୁ ଏମିତି କେବେ ବି ହବା ଉଚିତ ନୁହଁ। ଏ ପ୍ରଥମ ଥର ନୁହେଁ କି ଶେଷ ଥର ନୁହେଁ। ରାଜ ରାଜନଗର ନିଶ୍ଚୟ ଯିବ, ସେ ଶିରିପୁର ବି ଯିବ, ଆଉ ସେତେବେଳେ ତାକୁ ଛାଡ଼ିବୁନି। ରାଜକୁ ତାର ନିଜର କ'ଣ ହବ କ'ଣ ନାହିଁ ସେଗୁଡ଼ା କିଛି ଚିନ୍ତା ନାହିଁ। ତା ସାଙ୍ଗରେ ତାର ନିଜ ଲୋକଙ୍କର କ'ଣ ହବ ସେ ସେଗୁଡ଼ା ବି ବୁଝୁନି। ସେଇଥିପାଇଁ ମୁଁ ତୋତେ କହିଲି, ତୁ ସେ ନେହାକୁ ଆଘାତ ପହଞ୍ଚା, କିନ୍ତୁ ଆସନ୍ତା ଥରକୁ ରାଜକୁ ଜୀବନରୁ ମାରିଦେବୁ। ତୁ କିଛି ବି ଚିନ୍ତା କରନି। ତା ସାଙ୍ଗରେ ଘର ଲୋକ ଯିଏ ବି ଥିବେ, ତୁ କିଛି ମାନିବୁନି, ଆଗ ପଛ କିଛି ଚିନ୍ତା କରିବୁନି। Just finish them.
ଇଏ ତୁ କ'ଣ କହୁଛୁ ଜୟ? ତୁ ତ ଏମିତି କହୁଛୁ ଯେମିତି ଆକ୍ସିଡେଣ୍ଟ ତୁ କରେଇଛୁ।
କ'ଣ କହିଲୁ ରାଜ? ଫାୟାରିଂ ହେଇଥିଲା?
ହଁ ଦିଦି, ଆମର ଭାଗ୍ୟ ଭଲ, ଆମେ ବଞ୍ଚିକି ଚାଲି ଆସିଲୁ, କିନ୍ତୁ ବାଟରେ ଆମର ଆକ୍ସିଡେଣ୍ଟ ହେଇଗଲା।
ରାଜ, ତୁ ଚିନ୍ତା କରନି, କାଲି ମୁଁ ତୋ ସହିତ ଯିବି।
ହୁଁ।
ତା ସାଙ୍ଗରେ ଘର ଲୋକ ଯିଏ ବି ଥିବେ, ତୁ କିଛି ମାନିବୁନି, ଆଗ ପଛ କିଛି ଚିନ୍ତା କରିବୁନି। Just finish them.
କିଛି ଦରକାର ନାହିଁ।
ତୁ ଏମିତି କାହିଁ କହୁଛୁ ଦିଦି? କ'ଣ ହେଇଛି?
ରାଜ, ତୁ ମୋତେ ବିଶ୍ୱାସ କରୁଛୁ ନା?
ଦିଦି, ତୁ ବାରମ୍ବାର ଏଇ ପ୍ରଶ୍ନ ପଚାରିବାର ମାନେ କ'ଣ? ତୁ ଭଲ ଭାବରେ ଜାଣିଛୁ ମୁଁ ତତେ ମୋ ନିଜଠୁ ଅଧିକ ଭଲ ପାଏ।
ତାହେଲେ ତୋର ରାଜନଗର ଯିବା କିଛି ବି ଦରକାର ନାହିଁ। କ୍ୟାନସଲ। ମୁଁ ଯାହା ବି କହିଲି, that's final. ରାଜ, ମୁଁ ତୋର ଭଲ ପାଇଁ ହିଁ କହୁଛି।
ହଉ, ଠିକ୍ ଅଛି, କିଛି ଦିନ ପର୍ଯ୍ୟନ୍ତ ମୁଁ ସେଠିକି ଯିବିନି। ଓକେ?
Thanks ରାଜ।
ଦିଦି, ରାନୀ ସେଠି ଅପେକ୍ଷା କରିଥିବେ, ମୁଁ ଆସୁଛି।
ଶିଖା, ତମେ ରାଜକୁ କାହିଁକି ରାଜନଗର ଯିବା ପାଇଁ ମନା କଲ?
ଶିଖା, ତମର କ'ଣ ହେଇଛି? ସେ ତା ମାଆଙ୍କୁ ଖୋଜିବାକୁ ବାହାରିଥିଲା, ତମେ ତାକୁ କାହିଁ ମନା କଲ?
କିନ୍ତୁ ଆସନ୍ତା ଥରକୁ ରାଜକୁ ଜୀବନରୁ ମାରିଦେବୁ।
ଆରେ, ସେ ତ ସେଠିକି ଯାଇଥିଲେ ମରିଥାନ୍ତା, ଆମ କାମ ଆହୁରି ସହଜ ହେଇଯାଇଥାନ୍ତା।
ଅଣ୍ଡା ପାଇଁ କୁକୁଡ଼ାକୁ ମାରିବା କିଛି ଦରକାର ନାହିଁ ଶୋଭନ। ଏ ଘରର ପ୍ରପର୍ଟି ପାଇବା ପାଇଁ ହେଲେ ଆମକୁ କାହାର ବି ମର୍ଡର କରିବା କିଛି ଦରକାର ନାହିଁ। ତମମାନେ ଚିନ୍ତା କରନି, ତାକୁ ମୁଁ ହ୍ୟାଣ୍ଡେଲ କରିନେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।